ଦେଖନ୍ତୁ, ପାଠ୍ୟପୁସ୍ତକ ପିଲାମାନଙ୍କ ପାଇଁ ହେଉଛି ଦର୍ପଣ ସଦୃଶ। ପାଠ୍ୟପୁସ୍ତକରୁ ସେମାନେ ସେଇଟାକୁ ଆଧାର ଭାବରେ ଗ୍ରହଣ କରିକିରି ପାଠ ପଢ଼ିଥାନ୍ତି। ଶିକ୍ଷକମାନେ ମଧ୍ୟ ସେଇଟାକୁ ନେଇକରି ପାଠ ପଢ଼ାନ୍ତି। ଅଭିଭାବକମାନେ ମଧ୍ୟ ଘରେ ବହିକୁ ରେଫରେନ୍ସ ଭାବରେ ଧରିକିରି ପାଠ ପଢ଼ାନ୍ତି। ତେଣୁ ବହିଟା ଯଦି ସାମଗ୍ରିକ ଭାବରେ ଭୁଲ ରହିବ, ବହିଟା ଯଦି ବିଭ୍ରାନ୍ତିକର ରହିବ, ତେବେ ନିହାତି ଭାବରେ ଏଇଟା ପିଲାମାନଙ୍କ ପାଇଁ, ଅଭିଭାବକଙ୍କ ପାଇଁ, ଶିକ୍ଷକଙ୍କ ପାଇଁ ଓ ସମଗ୍ର ଶିକ୍ଷା ବ୍ୟବସ୍ଥା ପାଇଁ, ପିଲାଙ୍କ ଭବିଷ୍ୟତ ପାଇଁ ନିହାତି ଭାବରେ ଏଇଟା ଗୋଟେ ଦୁଃଖଦାୟକ ହେବ। ତେଣୁ ଯେଉଁ ତ୍ରୁଟି ସବୁ ପରିଲକ୍ଷିତ ହେଇଛି, ଯେଉଁ ତଥ୍ୟ ଗୁଡ଼ିକ କିଛି ଅବୈଜ୍ଞାନିକ ତଥ୍ୟ ସେଥିରେ ସନ୍ନିବେଶିତ ହେଇଛି ବୋଲି ଯେଉଁ ଅଭିଯୋଗ ଆସୁଛି, ଅଛି ବି, ହଁ, ସେସବୁକୁ ସଂଶୋଧନ କରିକିରି ଯେତେବେଳେ ତାକୁ ନେଇକରି ଆପଣ ସରକାରଙ୍କ ଯେତେବେଳେ ଦୃଷ୍ଟିଗୋଚର ହେଲା, ସେବଠୁ ସେଇଟାକୁ ବହି ଛପା ବନ୍ଦ କରିଦେବାର ଥିଲା। ଆଉ ସେବଠୁ ତ୍ରୁଟିପୂର୍ଣ୍ଣ ତ୍ରୁଟିକୁ ସୁଧାରିକିରି ଆଜି ଯଦି ୟା ଭିତରେ ସେମାନେ ଚାହିଁଥିଲେ ମଧ୍ୟ ବହି ଛପା ସରନ୍ତାଣି, ସଂଶୋଧିତ ବହି ଛପା ସରନ୍ତାଣି। କିନ୍ତୁ ତାକୁ ଅତ୍ୟନ୍ତ ଗୋପନୀୟ ଭାବରେ କରାଗଲା। ଗୋପନୀୟ ଭାବରେ କରିକି ତାକୁ ଚୁପ୍ କିରି ରଖି ଦିଆଗଲା। ଭୁଲ ଜାଣିକିରି ମଧ୍ୟ ତାକୁ ଚିଠି ଦିଆହେଲା ଯେ ଆମେ ସଂଶୋଧନ ତାଲିକା ପଠାଉଛୁ, ସେଇ ଆଧାରରେ ଆପଣ ପାଠ ପଢ଼ିବେ। ତାମାନେ ପିଲାଙ୍କ ପାଖରେ ତ୍ରୁଟିପୂର୍ଣ୍ଣ ବହିଟି ରହିବ। ଆଉ ଯେଉଁ ତ୍ରୁଟିପୂର୍ଣ୍ଣ ବହିଟି ଏବେ ବି ପିଲାଙ୍କ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ସେସବୁ ପ୍ରତ୍ୟାହାର କରି ଅଣାଯିବ, ତାପରେ ନୂଆ ବହି ଦିଆଯିବ। ଏ ପର୍ଯ୍ୟନ୍ତ ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର କରିବା ପାଇଁ ଗୋଟେ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବିଧିବଦ୍ଧ ଚିଠି ବି ଜାରି ହେଲା ନାହିଁ। ପିଲାଙ୍କ ପାଖରେ ଆଜି ବି ସେ ବହି ଅଛି, ସେ ବହି ପିଲା ପଢ଼ୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ଅଭିଭାବକ, ଶିକ୍ଷକ, ପ୍ୟାରେଣ୍ଟ, ସାମାଜିକ କର୍ମକର୍ତ୍ତା ଓ ଅନ୍ୟମାନେ ସମସ୍ତେ ତାକୁ ନେଇକି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପୋଷ୍ଟ କରୁଛନ୍ତି। ସରକାର ଅପଦସ୍ଥ ଅନନେସେସରି ହେଉଛନ୍ତି। ତେଣୁ ଏଇଟାକୁ ବନ୍ଦ କରିବା ପାଇଁ ନିହାତି ଭାବରେ ସରକାର ଅନ୍ତତଃ ପକ୍ଷରେ ପ୍ରତ୍ୟାହାର କରି ନିଅନ୍ତୁ। ପିଲାଙ୍କ ପାଖରେ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଅଛି, ତାକୁ ପ୍ରତ୍ୟାହାର କରି ନିଅନ୍ତୁ। ଆଉ ଏଇ ନିକଟରେ ତାକୁ ହିଁ ନେଇକରି ବୁଦ୍ଧିଜୀବୀମାନଙ୍କର ଗୋଟେ ବୈଠକ ବି ହେଇଥିଲା। ବୁଦ୍ଧିଜୀବୀ, ଶିକ୍ଷାବିତ୍, ବିଭିନ୍ନ ସେ ଯେଉଁ ପୁସ୍ତକ ପ୍ରଣୟନ କମିଟିରେ ଯେଉଁମାନେ ବି ଥିଲେ, ଦୁଇ ତିନି ଜଣ ସଦସ୍ୟ ସମସ୍ତେ ଆସିଥିଲେ। ତାକୁ ସେ ଅଭିଭାବକ ସଂଘ ଆଗାମୀ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ବୈଠକ ଗୋଟେ ହେଇଥିଲା। ସମସ୍ତଙ୍କର ମତ ହେଲା ସେ ଅବୈଜ୍ଞାନିକ ତଥ୍ୟ ଗୁଡ଼ିକୁ ମାନେ ହଟାଯାଉ ଏବଂ ଅନେକ କିଛି ଅନ୍ୟ କିଛି ବି ବିଶିଷ୍ଟ ବ୍ୟକ୍ତି ବା ଶିକ୍ଷାବିତ୍ ମତ ଦେଲେ ଏ ପୁସ୍ତକକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ। ହଁ, ଏଇ ଭୁଲକୁ ଏତେ ଶୀଘ୍ର ସୁଧାରିବା ସହଜ ନୁହେଁ। ଆଉ ଯଦି ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଚାହୁଁଛନ୍ତି, ଏତେ ତରତର ହେଇକରି ତାକୁ ଲାଗୁ କରିକିରି ଭୁଲ ଭାଲ ପୁସ୍ତକ ପିଲାଙ୍କୁ ଦେବାର ଆବଶ୍ୟକତା କ'ଣ? ଯଦି ଏପର୍ଯ୍ୟନ୍ତ ଯଦି ଏ କମିଟି ଥାଇକିରି ଏତେ ମାତ୍ରାରେ ଭୁଲ ଥାଇକି ନଥିଲା ଭଳିଆ, ତାହେଲେ ଏ କମିଟି ଥାଇକିରି ତାର କ'ଣ ମାନେ, ତାହେଲେ ଲାଭ କ'ଣ? ତେଣୁ ରାଜ୍ୟ ସରକାର, ଓଡ଼ିଶାରେ ଶିକ୍ଷାବିତ୍ଙ୍କ ଅଭାବ ନାହିଁ, ଓଡ଼ିଶାରେ ଶିକ୍ଷା ପୁସ୍ତକ ପ୍ରଣୟନ କରିବା ପାଇଁ ଅଭିଜ୍ଞ ଶିକ୍ଷକମାନଙ୍କର ଅଭାବ ନାହିଁ। ସରକାର ଗୋଟେ ଦକ୍ଷ ପୁସ୍ତକ ପ୍ରଣୟନ କମିଟି କରନ୍ତୁ, ସମୀକ୍ଷା କମିଟି କରନ୍ତୁ, ସବୁ କମିଟି କରିକିରି ସୁନ୍ଦର ଭାବରେ ତାକୁ ତର୍ଜମା କରିକିରି ପିଲାଙ୍କୁ ନିର୍ଭୁଲ ପାଠ୍ୟପୁସ୍ତକ ଓ ଅପ୍ରାସଙ୍ଗିକ ତଥ୍ୟକୁ ବାଦ ଦେଇକିରି, ଯେଉଁ ଅବୈଜ୍ଞାନିକ ତଥ୍ୟ ଯେଉଁ ରହିଛି ତାକୁ ବାଦ ଦେଇକିରି ପିଲାଙ୍କୁ, ଆମେ ଯେତେବେଳେ ଚନ୍ଦ୍ରକୁ ଯିବା, ଚନ୍ଦ୍ରକୁ ଯାଇସାରିଲେଣି, ଯେତେବେଳେ ମଙ୍ଗଳ ଗ୍ରହକୁ ଯିବା ପାଇଁ ଆମେ ଚିନ୍ତା କରୁଛୁ, ଯେତେବେଳେ ଲୋକ କହୁଛନ୍ତି ସୂର୍ଯ୍ୟକୁ ଯିବା ପହଞ୍ଚିବା ବି ସମ୍ଭବ ହେବ ଆଗାମୀ ଦିନରେ, ଆମେ ଯେତେବେଳେ ରକେଟ୍ ଚନ୍ଦ୍ରଯାନ କଥା କହୁଛେ, ଆମେ ସେତେବେଳେ ପିଲାଙ୍କୁ କିଛି ପୁରୁଣା ବିଶ୍ୱାସ ଉପରେ କହିବା, ହଁ, ପୁରୁଣା ମାଇଥୋଲୋଜିକୁ ବା ପୌରାଣିକ ତଥ୍ୟକୁ ଯଦି ପିଲାଙ୍କୁ ପାଠ ପଢ଼େଇବା, ପାଠ ପୌରାଣିକ ତଥ୍ୟ ପଢ଼େଇବା ପାଇଁ ପୌରାଣିକ ବିଷୟବସ୍ତୁ ଗୋଟେ ଭିନ୍ନ ରହୁ, କିନ୍ତୁ ତାକୁ ପାଠ୍ୟପୁସ୍ତକରେ ରଖିକିରି
ଯୋଉ ଶିଳା ଚାରିକର ବୁଲି ଆସିଲେ।
ହଁ, ସେ ଏଇ ଯେଉଁ ବନ୍ଧ୍ୟା ଦୋଷ ଦୂର ହେବ ବା ଆପଣଙ୍କର ଅନ୍ୟାନ୍ୟ ପାଣ୍ଡବମାନେ ଯେଉଁ କବାଡ଼ି ଖେଳିଥିଲେ, ଏଇସବୁ କଥା ହେନ ଆଲୋଚନା ହେଇଥିଲା। ବିଭିନ୍ନ ବ୍ୟକ୍ତି, ସେ ବିଶିଷ୍ଟ ବ୍ୟକ୍ତି ସେ ବିଷୟରେ ଉଦ୍ବେଗ ପ୍ରକାଶ କଲେ। ତେଣୁ ସରକାର ଏସବୁ ଦିଗକୁ ଧ୍ୟାନରେ ରଖିକିରି ପିଲାଙ୍କର ପାଠ୍ୟପୁସ୍ତକକୁ ସଙ୍ଗତ ଓ ଅସଙ୍ଗତି ମୁକ୍ତ, ନିର୍ଭୁଲ ଭାବରେ ତାକୁ ପ୍ରକାଶ କରିକିରି ପିଲାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଅନ୍ତୁ। ରାଜ୍ୟ ସରକାରଙ୍କୁ ଏଇଟା ଗୋଟେ ବିନୀତ ଅନୁରୋଧ।